ମୁଁ ବଙ୍ଗିଦା ପଞ୍ଚାୟତ ନିବାସୀ, କଙ୍କଣହାଟ ଗ୍ରାମ, ଶ୍ରୀଧର ବେହେରା।
ଆପଣ ଏଇ ଯେଉଁ ବଜାର ଗରମ ବର୍ତ୍ତମାନ ଅଛି ଇଲେକ୍ସନକୁ ନେଇକି, ଯେ ଚଳିତ ଇଲେକ୍ସନରେ ମହାସଂଗ୍ରାମ ହେବାକୁ ଚାହୁଁଛି, ଆଉ ଆପଣ ତା ବିଷୟରେ କ'ଣ କହିବେ? ଆପଣ ଏରିଆର କ'ଣ ମେଜରିଟି ଅଛି?
ଆମର ଏପଟେ ଯାଇକି ଫୁଲକୁ ଅଧିକ ସମର୍ଥନ କରୁଛନ୍ତି। କାହିଁକି ବିଜେଡ଼ି 25 ବର୍ଷ ଶାସନରେ ଯେଉଁଭଳି ଦୁର୍ନୀତି କରିଛି, ଯେଉଁଭଳି ଭ୍ରଷ୍ଟାଚାରରେ ଲିପ୍ତ ଅଛି, ଯେଉଁଭଳି ନାରୀ ନିର୍ଯାତନାରେ ଲିପ୍ତ ଅଛି, ସେହେତୁ ଓଡ଼ିଶାବାସୀ ଚାହୁଁଛନ୍ତି ସମ୍ପୂର୍ଣ୍ଣ ପରିବର୍ତ୍ତନ। ଆମ ପଞ୍ଚାୟତବାସୀ ବି ଚାହୁଁଛନ୍ତି ସମସ୍ତେ ପରିବର୍ତ୍ତନ। ଆମେ ପରିବର୍ତ୍ତନକୁ ଚାହୁଁଛୁ। ପରିବର୍ତ୍ତନ ବିନା ବିକାଶର ଅଧୁରା ରହିଯିବ। ତେଣୁ ସେହେତୁ ସମସ୍ତେ ପରିବର୍ତ୍ତନରେ ସାମିଲ ହୋଇଛନ୍ତି। ଏହା ହିଁ ନିହାତି ଆବଶ୍ୟକ। ସମସ୍ତଙ୍କର ଚିନ୍ତାଧାରା ଯେ ଭଲ ନେତା ବାଛିବା ଆଉ ଓଡ଼ିଶାକୁ କେମିତି ଆଗେଇ ନେବା, ଆମ ପଞ୍ଚାୟତର ବି କେମିତି ଉନ୍ନତି ହେବ। କାରଣ 25 ବର୍ଷ ଭିତରେ ଆମ ଏ ପଞ୍ଚାୟତର କୌଣସି ଉନ୍ନତି ନାହିଁ। ଗମନାଗମନରୁ ଆରମ୍ଭ କରିକି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ପରିମଳ ସବୁଥିରେ ବିଜେଡ଼ି ସରକାର ଥିଲାବେଳେ ସବୁ ଫେଲୁଅର ମାରିଛି। ସେ ହେତୁ ସମସ୍ତେ ମୋଦିଙ୍କର ବିକାଶ ନୀତି ଧାରାରେ ସମସ୍ତେ ସାମିଲ ହେଉଛନ୍ତି ଆଉ ଏଇ ପଞ୍ଚାୟତକୁ କେମିତି ଭବିଷ୍ୟତରେ ବିକଶିତ କରିବେ, ସେଥିପାଇଁ ସମସ୍ତଙ୍କର ଗୋଟେ ନାରା ଯେ ଆମେ ପରିବର୍ତ୍ତନ କରିବା ସବୁ।